Friends, I am Sonu. Welcome to my YouTube channel DL Sonu Education. ଆଜି ସ୍ପୋକନ୍ ଇଂଲିଶ କ୍ଲାସ୍ର ଡେ 1। ଆମେ ଅତି ସହଜରେ ନିର୍ଭୁଲ ଭାବରେ କିପରି ଇଂଲିଶରେ କଥା କହିବା ତାହା ଆମେ ଶିଖିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ନିଜ ପାଖରେ ପେନ୍ ଆଣ୍ଡ ପେପର ରଖନ୍ତୁ। ମୁଁ ଯାହା ପଢ଼ାଇବି ତାହା ନୋଟ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ସ୍ପୋକନ୍ ଇଂଲିଶ କହିବା ପାଇଁ ଟେନ୍ସ ନିହାତି ଆବଶ୍ୟକ। ଟେନ୍ସକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରେଜେଣ୍ଟ ଟେନ୍ସ ବର୍ତ୍ତମାନ କାଳ, ପାଷ୍ଟ ଟେନ୍ସ ଅତୀତ କାଳ, ଫ୍ୟୁଚର ଟାଇମ୍ ଭବିଷ୍ୟତ ସମୟ। Next, present tense. Present ଟେନ୍ସକୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି। First, present simple; second, present progressive; third, present perfect; four, present perfect progressive. ଚାଲନ୍ତୁ ନେକ୍ସଟ, ପାଷ୍ଟ ଟେନ୍ସ। ପାଷ୍ଟ ଟେନ୍ସକୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି। ପାଷ୍ଟ ସିମ୍ପଲ୍, ଦ୍ୱିତୀୟରେ ପାଷ୍ଟ ପ୍ରୋଗ୍ରେସିଭ୍, ତୃତୀୟରେ ପାଷ୍ଟ ପରଫେକ୍ଟ, ଚତୁର୍ଥରେ past perfect progressive. Next, future time. Future ଟାଇମ୍କୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି। Future simple, future progressive, future perfect and future perfect progressive. ଏ ଯେଉଁ present tense, past tense, future time ପଢ଼େଇଲି ଆଉ ତାଙ୍କର ଯେଉଁ କେତେ ଭାଗରେ ବିଭକ୍ତ କରାଯାଇଛି ମଧ୍ୟ କହିଲି, ଏଗୁଡ଼ିକୁ ବା ଇଂଲିଶରେ ସେଣ୍ଟେନ୍ସ କରିବା ପାଇଁ ଆମକୁ ସବଜେକ୍ଟ, ଭର୍ବ ଆଣ୍ଡ ଅବଜେକ୍ଟ ଦରକାର। ଚାଲନ୍ତୁ ଜାଣିବା। ପ୍ରଥମେ ସବଜେକ୍ଟ। I. I ହେଲା ମୁଁ। ୱି ଆମେ, ଆମେମାନେ। ୟୁ ତୁମେ, ତୁମେମାନେ। ଦେ ସେମାନେ। ହି ସେ। ହିର ଅର୍ଥ ହେଲା ସେ। କୌଣସି ପୁଅ କିମ୍ବା ପୁରୁଷମାନଙ୍କୁ ଆମେ ହି ବୋଲି କହିଥାଉ। ସି ସେ। ସିର ଅର୍ଥ ମଧ୍ୟ ସେ, କିନ୍ତୁ ଏଠି ଝିଅ, ସ୍ତ୍ରୀ, ମହିଳାମାନଙ୍କୁ ସି, ମହିଳାମାନଙ୍କ ପାଇଁ ସି ୟୁଜ୍ କରାଯାଏ। ଇଟ୍। ଇଟ୍ର ଅର୍ଥ ଏହା। ଆଉ ବନ୍ଧନୀ ଭିତରେ ଇଏ ଅଛି, କାରଣ ଆମେ ଇଂଲିଶ ଯଦି ବାକ୍ୟଟେ କହିବା ଇଏ ସ୍କୁଲ ଯାଏ କି ଇଏ ସମଥିଙ୍ଗ, ଇଏ କଲେଜ ଯାଏ କି ଇଏ କ୍ରିକେଟ ଖେଳିବ, ତେଣୁ ଆମେ ସେ କ୍ଷେତ୍ରରେ ଇଟ୍ ୟୁଜ୍ କରିବା। ତେଣୁ ଇଏ ଲଗାଯାଇଛି ବନ୍ଧନୀ ଭିତରେ। Next name. ନେମ୍ ଅର୍ଥ ହେଲା ନାମ। ଯେକୌଣସି ନାମ, ରାମ, ଶ୍ୟାମ, ଦାମ, ଆୟୁଷ, ପିୟୁଷ, ପ୍ରିନ୍ସ ଏକ୍ସେଟ୍ରା। ନେକ୍ସଟ, ସବଜେକ୍ଟ ପରେ ରହିବ ଆମର ଭର୍ବ। ଭର୍ବ ଅନେକ ରହିଛି। ଆମେ ଏହି ପାଞ୍ଚଟି ଭର୍ବକୁ ନେଇ ଅତି ସହଜରେ ଇଂଲିଶ ଶିଖିବା। କିପରି ଶିଖିବା? ଚାଲନ୍ତୁ ଭର୍ବ ଗୁଡ଼ିକୁ ଜାଣିବା। ପ୍ରଥମେ ଇଟ୍। ଇଟ୍ ହେଲା ଖାଅ। ପ୍ଲେ। ପ୍ଲେର ଅର୍ଥ ହେଲା ଖେଳ। ଗୋ। ଗୋର ଅର୍ଥ ଯାଅ। ସ୍ପିକ୍। ସ୍ପିକ୍ର ଅର୍ଥ ହେଲା କୁହ। ୱାଚ୍। ୱାଚ୍ର ଅର୍ଥ ହେଲା ଦେଖ। ଆହୁରି ଅନେକ ଭର୍ବ ଅଛି, ତାକୁ ମଧ୍ୟ ଯେତେବେଳେ ଆମେ ଇଂଲିଶରେ ସେଣ୍ଟେନ୍ସ କରିବା ତାକୁ ମଧ୍ୟ ଆମେ ଶିଖିବା। ଚାଲନ୍ତୁ ନେକ୍ସଟ। ନେକ୍ସଟ ଅଛି ଅବଜେକ୍ଟ। ଯଦି ଆମେ କୌଣସି କାର୍ଯ୍ୟ କରନ୍ତି, କ'ଣ ଲଗାଇକି ପ୍ରଶ୍ନ ପଚାରିବା, ତାହେଲେ ତାକୁ କୁହାଯାଏ ଅବଜେକ୍ଟ। ତେଣୁ ଏ ଅବଜେକ୍ଟ ଆମେ ମନେ ରଖିବା। ଏଥିରୁ ମୁଁ କିଛି ଅବଜେକ୍ଟ ଲେଖିଛି। ଆହୁରି ମଧ୍ୟ ଯେତେବେଳେ ଆମେ ସେଣ୍ଟେନ୍ସ କରିବା ଆହୁରି ମଧ୍ୟ ଅବଜେକ୍ଟ ମୁଁ କହିବି। ଏଇ ଅବଜେକ୍ଟ ଗୁଡ଼ିକୁ ଲେଖିକି ରଖିଦିଅନ୍ତୁ ନା। ଚିକେନ୍, ମଟନ୍, ବିରିୟାନୀ, ଦୋସା, ରାଇସ୍, ଏଗୁଡ଼ା ସବୁ ଖାଇବା ଜିନିଷର ନେମ୍। ମୁଁ କ'ଣ ଖାଏ କି ସେ କ'ଣ ଖାଇବ, ସମଥିଙ୍ଗ ଲାଇକ୍ this. ତାପରେ ରହିଛି cricket, football, hockey, chess, ludo, ଏସବୁ ଗେମ୍ର ନାଁ, କ'ଣ କ'ଣ ଖେଳ ଗେମ୍। ତାପରେ ରହିଛି school, college, office, temple, market, ଏସବୁ ପ୍ଲେସ୍ର ନାଁ। ନେକ୍ସଟ ଭିଡ଼ିଓରେ ଆମେ ଇଂଲିଶରେ ସେଣ୍ଟେନ୍ସ କହି ଶିଖିବା। ଚାଲନ୍ତୁ ଆଗକୁ ଦେଖିବା। ଓକେ, ଆଜି ଏତିକି ରହିଛି। ଯାହା ବି ପଢ଼େଇଲି, ତାକୁ ସବୁ ନୋଟ୍ କରିକି ଲେଖିକି ମନେ ରଖିବେ, ବୁଝିହେଲା? ଭିଡ଼ିଓ ଯଦି ଲେଖିନାହାନ୍ତି, ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ, ପଜ୍ କରିକି ଦେଖନ୍ତୁ, ଲେଖନ୍ତୁ। ଓକେ, ନେକ୍ସଟ ଭିଡ଼ିଓରେ ଦେଖାହେବ। Thank you.